ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି କଟକ ସହରରେ। ଏବେ ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛି, ବାହାରକୁ ଯିବା ଚାଲନ୍ତୁ। ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଆଜି ଏକ ନୂଆ ଭିଡ଼ିଓ। ଆଜି ହେଉଛି କଟକର ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ କଟକର। ଏଠୁ ଏବେ ଆମେ ଭିତରକୁ ଏଣ୍ଟ୍ରାନ୍ସ କରିବା। ଆଉ ଯିଏ ଯିଏ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କୁ ଏକ ନୂଆ ନୂଆ କିଏ କଟକ ବୁଲିବାକୁ ଆସିଛନ୍ତି ଯାତ୍ରାକୁ କମେଣ୍ଟ କରି କୁହନ୍ତୁ, କିଏ କିଏ ଆସିଛନ୍ତି କଟକ। ଆଉ ଯିଏ ଯିଏ ଦେଖୁଛନ୍ତି କମେଣ୍ଟ ବି କରନ୍ତୁ, କୋଉଠୁ କୋଉଠୁ ଦେଖୁଛନ୍ତି। ଭିଡ଼ିଓଟା ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓରେ ଆମର ଅଛି ମାଛର ଏକ୍ୱାରିୟମ୍ ଅଛି, ଏକ୍ୱାରିୟମ୍ ଟନେଲ ଗୋଟେ ଅଛି, ଆଗକୁ ଆପଣଙ୍କୁ ଦେଖିବି। ଚାଲନ୍ତୁ ଏ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଆପଣ ଭିତରକୁ ଏଣ୍ଟର କରୁ କରୁ ଫ୍ରଣ୍ଟରେ ଏକା ଆପଣଙ୍କୁ ଷ୍ଟେଜ୍ ପରଫର୍ମାନ୍ସ ଦେଖାଯିବ। ଏଇଠି ଦେଖାଯାଉଛି, ଏଇଠି ତ ଛିଡ଼ା ଦେଖାଯାଉଛି। ଏଇଠି ଏ ଷ୍ଟେଜରେ, ଏଇଟା ସାନ ଷ୍ଟେଜଟା, ଆଗକୁ ଆଉ ଗୋଟେ ବଡ଼ ଷ୍ଟେଜରେ ଅଛି, ସେଇଟା ବି ଦେଖିବି ଚାଲନ୍ତୁ। ଏଇଟା ହଉଛି ଷ୍ଟେଜ୍ ପରଫର୍ମାନ୍ସଟା, ଯୋଉଟାକି ଆମର ଗେଟ୍ ଏଣ୍ଟର ଫ୍ରଣ୍ଟରେ ଏକା ଅଛି। ଏଠି କ'ଣ ଗୋଟେ ରଜା ନାଟ କ'ଣ ଗୋଟେ ଚାଲିଛି ଏଠି। ଚାଲନ୍ତୁ ଏବେ ଆଉ ଟିକେ ଆଗକୁ ଯିବା। ଏଇଟା ସାନ ଷ୍ଟେଜଟା, ମେନ୍ ଷ୍ଟେଜଟା ଆଗକୁ ଆହୁରି ଅଛି, ଦେଖିବି ଚାଲନ୍ତୁ। ଏଇଟା ହଉଛି ମୀନା ବଜାର ଆମର ଏଇଠି, ଯୋଉଟାକି କଟକ ବାଲିଯାତ୍ରାରେ ରାମଦୋଳି ଆଗେ 5ଟା ନା 6ଟା ଆସିଛି ରାମଦୋଳି, ମାନେ ଏତେ ବଡ଼। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ସେପଟେ ଟିକେ ଯାଇ ବୁଲିକିରି ଆସିବା, ଆଉ ଟିକେ ଆଗକୁ ଯିବା। ଏଇଟା ଗୋଟେ ରାମଦୋଳି ଅଛି ଏଇଠି, ଏଇଠି ଗୋଟେ ରାମଦୋଳି ଅଛି, ସେପଟେ ଗୋଟେ ଲାଷ୍ଟ ଗୋଟେ ରାମଦୋଳି ଅଛି। ତ ସେଇଠି ଗୋଟେ 1 2 3ଟା ଦେଖାଯାଉଛି ରାମଦୋଳି। ଆଉ ଟିକେ ଆଗକୁ ଯିବା, କ'ଣ କ'ଣ ଅଛି ସବୁ ଦେଖିବା। ଗହଳି ମାନେ ପ୍ରବଳ ଗହଳି, ମାନେ ଭିଡ଼ିଓ କରିବା ପାଇଁ ମଧ୍ୟ ହଉନି, ଏତେ ଗହଳି ଅଛି। ଏଇଟା ଅଛି ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା, ଚାଲନ୍ତୁ ଭିତରକୁ ଯିବା। କ'ଣ କ'ଣ ଏଇଟା କ'ଣ ଆମର ଗୋପାଳପୁର ବାଲିଯାତ୍ରା ହେଲେ ଯେତିକି ଷ୍ଟଲ୍ ଯାତ୍ରା ସେ ଷ୍ଟଲ୍ ଯାତ୍ରା।
ସେଇଟା ସବୁ ଦେଖିଦେଇଛି।
ଗୋପାଳପୁର ବାଲିଯାତ୍ରା ହେଲେ ବାଲିରେ ଚାଲିବାକୁ ପଡୁଛି। ଏଇଠି ଦେଖନ୍ତୁ ମ୍ୟାଟ୍ ପଡୁଛି, ମାନେ ଯୋଉଟାକି ମ୍ୟାଟ୍ ଚାଲିବାକୁ ଗୋଟେ ମଜା ଲାଗୁଛି। ମ୍ୟାଟ୍ ପୁରା ମ୍ୟାଟ୍ ପଡୁଛି ତଳେ, ଚାଲିବାକୁ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ମାନେ ପେଣ୍ଟିଂ ଯାକ ସବୁ 3D printing କରାଯାଇଛି କାଠରେ, ସବୁ 3D printing କରାଯାଇଛି। ଫ୍ରେମ୍ ଯାକ ମାନେ ଉଡେନ୍ ଏଥିରେ କରାଯାଇଛି, କାଠରେ ସବୁ ତିଆରି କରାଯାଇଛି। ହାତୀ ମାନେ ପୁରା 3D କାଠରେ ସବୁ ତିଆରି କରାଯାଇଛି। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ଏଇଟା ସବୁ ଲେଡ଼ିସ୍ ଆଇଟମ୍ ଯାହାର ଅଛି। ଏ ଜାଗାଟା ଟିକେ ଆଟ୍ରାକ୍ସନ୍ କରାଯାଇଛି, ଯୋଉଟାକି ଗଛରେ ଲିଚୁ ଲାଇଟ୍ ପୁରା ଦିଆଯାଇଛି। ଯେତିକି ଗଛ ଯାହା ଅଛି ସବୁ ଯାହା ଲାଇଟ୍ ଦିଆଯାଇଛି, ମାନେ ଏଇଟା ଗୋଟେ ଆଟ୍ରାକ୍ସନ୍ କରାଯାଇଛି। ଆଉ ଦେଖନ୍ତୁ ଏଇଠି ଗୋଟେ ଗଛ ଅଛି, ସେଇଠି ଗୋଟେ ଗଛ ଅଛି। ଏଇଠି ଗୋଟେ ଉଡେନ୍ କେଫେ ଗୋଟେ ଅଛି, ତିଆରି କରାଯାଇଛି କେଫେ, ଉଡେନ୍ କେଫେ।
ମାର୍କେଟଟା ଅଛି। ଏ ଭିତରେ ସବୁ ଗଛପତ୍ର ଅଛି। ସେଠି ଯେମିତି ଦେଖିଥିଲେ ଲାଇଟ୍ ଲାଗିଛି, ଏଇଠି ସେମିତି ଲାଇଟ୍ ଲାଗିଛି। ଏଇଟା ଗୋଟେ ମାର୍କେଟଟା। ଏବେ ଟିକେ ଗହଳି ବଢି ବଢି ଗଲାଣି। ଫଟୋ ହେଲେ ଅଛି, ଏଇଟା ଅଟୋରେ ହେଲେ ମଧ୍ୟ ବୁଲିବାକୁ ହବ। ଏଇଠି ଅଟୋ ଅଛି, ନ ଚାଲି ପାରିଲେ ଅଟୋରେ ଗଲେ ମଧ୍ୟ ବୁଲିଲେ ହବ। ଏଇଟା ଅଛି କଟକ, କଟକ ଲେଟରରେ ଲେଖା ହେଇଛି ଏଇଠି କଟକ। ଏଇଟା ଗୋଟେ ପାର୍କ ଭଳିଆ ଅଛି ଏଇଠି। ଆଉ ଏଇଠି ଦେଖନ୍ତୁ, ଏ ଭିତରେ ଆମର ଅଛି ଡିଜିଟାଲ ଅନୁଭବ ପ୍ରଦର୍ଶନୀ। ଚାଲନ୍ତୁ ଭିତରକୁ ଯିବା, କେମିତି ଡିଜିଟାଲ ଅନୁଭବ କରିବା ଆମକୁ ଆପଣମାନେ ମଧ୍ୟ। ଭିତରକୁ ଏଣ୍ଟର କରୁ କରୁ ଏଇଠି ଗୋଟେ LED ଗୋଟେ ଲାଗିଛି, ଏଇଠି ଗୋଟେ LED ଗୋଟେ ଲାଗିଛି। ଦେଖନ୍ତୁ ସବୁ। ଏପଟେ ଦେଖିଲେ ଏଇଠି ହେଲେ ମଧ୍ୟ ସବୁ LED ଯାହା ଲାଗିଛି, ସବୁ LED TV ଯାହା ଲାଗିଛି। ଏଇଠି ଗୋଟେ ଲାଗିଛି, ଏଇଠି ଗୋଟେ ଲାଗିଛି, ଏଇଠି ଗୋଟେ ବଡ଼ LED ଗୋଟେ ଲାଗିଛି। ସବୁ ଦେଖାଯାଉଛି ଏଇଠି ବଡ଼ LED ଟା ଏଇଟା। ଆହୁରି ଆଗକୁ ଅଛି, ଚାଲନ୍ତୁ ଦେଖିବା। ଏଠି ସବୁ କଟକର କଳାକୃତି ସବୁ କରାଯାଇଛି, ରଥଯାତ୍ରା ସବୁ, ଜଗନ୍ନାଥ କଳାକୃତି। ଆଗକୁ ଦେଖିବାକୁ ଗଲେ ଏଇଟା ଗୋଟେ ଫୁଲରେ ଗୋଟେ ହରିଣ ଗୋଟେ କରାହେଇଛି, ସଜା ହେଇଛି ଏଇଟା। ଏଇଠି ଯୋଉ ଅଛି, ଏଇଟା ଅଛି 3D ରେ ଦେଖାଯିବ। ଏଇଟା ଅଛି ଦେଖନ୍ତୁ, 3D ରେ କେମିତି ଅଛି। ଏଇଟା 3D କରାହେଇଛି, ମାନେ ଯୋଉଟା କି ପଦାକୁ ଆସିଲା ଭଳିଆ ଅଛି ଆମର ଯୋଉଟା ବି ଭିଡ଼ିଓ ହବ। ଦେଖ, ଏବେ 3D ଆନିମେସନଟା କେମିତି ହବ, ଟାଇଗରଟା କେମିତି ଆସିବ, ଯେମିତିକି ସେ ଟାଇଗରଟା ଆମ ପଦାକୁ ଆସିଲା ଭଳିଆ ଲାଗିବ, ପଦାକୁ ଆସି ଡେଇଁଲା ଭଳିଆ ଲାଗିବ। ଦେଖନ୍ତୁ, ଦେଖିଲା କେମିତି ଆସିଲା, ଦେଖ ଡେଇଁବ କେମିତି ପଦାକୁ, ମାନେ ଯେମିତି ଲାଗୁଛି ସେ ପୁରା ବାହାରକୁ ପଦାକୁ ପଳେଇଲାଣି ଟାଇଗରଟା। ବର୍ତ୍ତମାନ ଆସିଗଲା ଅଣ୍ଡର ୱାଟର ଫିସ୍ ଟନେଲ। ଏବେ ଟନେଲ ଭିତରକୁ ଯିବା, ଯୋଉଟାକି ଏକ୍ୱାରିୟମ ଟନେଲଟା ଅଛି। ଦେଖ, ଲେଖା ହେଇଛି ଫିସ୍ ଟନେଲ ଏକ୍ୱାରିୟମ। ସେ ଭିତରକୁ ଏବେ ଯିବା। ଟିକେଟ କଟା ହେଲା, ଟିକେଟ କାଟି ଦେଖ କେତେ ଲାଇନରେ ଛିଡ଼ା ହେଇଛି, କେତେ ଗହଳି ଅଛି। ମାନେ ଏମିତି ପୁରା ଲାଇନ ସବୁ ଅଛି, ସେ ଲାଇନରେ ଯିବାକୁ ପଡୁଛି, ପ୍ରବଳ ଭିଡ଼ ଅଛି। ପାଖାପାଖି ଅଧଘଣ୍ଟା 45 ମିନିଟ୍ ପରେ ଆମ ସମୟ ଆସିଲା ଭିତରକୁ ଏଣ୍ଟ୍ରି କରିବାର। ଚାଲନ୍ତୁ ଭିତରକୁ ଏବେ ଏଣ୍ଟ୍ରି କରିବା, ଆପଣଙ୍କୁ ଏକ୍ୱାରିୟମ ଟନେଲ ଦେଖିବାକୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି ଟନେଲ ଅଛି, କେମିତି ମାଛ ଅଛନ୍ତି। ଲେଫ୍ଟ ସାଇଡ଼ରେ ଏମିତି ସାନ ସାନ ଏକ୍ୱାରିୟମ ଯାହା ଅଛି ଦେଖନ୍ତୁ। ମାନେ ଏଗୁଡ଼ା ସବୁ ସାନ ସାନ ଏକ୍ୱାରିୟମ ଯାକ ଅଛି। ରାଇଟ୍ ସାଇଡ୍ ଟନେଲ ଅଛି, ସାନ ସାନ ଏକ୍ୱାରିୟମ ଯାକ ଏଠି ଅଛି ସବୁ। ସବୁ ଏଇଟା ଛୋଟ ଛୋଟ ମାଛ ଯାକ। ଏପଟେ ଏଇଟା ସବୁ ଏକ୍ୱାରିୟମ ଯାକ, ଯୋଉଟାକି ଆମର 2 ଫୁଟ 3 ଫୁଟ ଏକ୍ୱାରିୟମ ଯାକ, ସାନ ସାନ ଏକ୍ୱାରିୟମ ଯାକ ସବୁ ମାଛ ଯାକ ଅଛି। ଏଇଟା ରାଇଟ୍ ସାଇଡ୍ ଟନେଲଟା ଅଛି, ସବୁ ଯାକ ମାଛ ଯାକ ଅଛି। ଲେଫ୍ଟ ସାଇଡ୍ ଆମେ ଦେଖିଲେ ସାନ ସାନ ଏକ୍ୱାରିୟମ ଯାକ, ଏପଟେ right side mini aquarium tunnel. ଏ ଟନେଲ ଭିତରେ ଆମେ ଯିବା। ବର୍ତ୍ତମାନ ଆମେ ଏବେ ଟନେଲ ଭିତରେ ପ୍ରବେଶ କରୁଛୁ। ଚାଲ ଯିବା, ଦେଖିବା କେମିତି ଅଛି tunnel, fish tunnel, aquarium tunnel। ଏଇଟା ଗହଳି ପୁରା ପ୍ରବଳ ଅଛି, ଯୋଉଠି ଦେଖି ଲାଇନ୍ ଆଗ। ଛାଡ଼ ବା ଭାଇନା, ଆମେ ଯିବୁ। ହଁ, ଛାଡ଼ିଦେଲେ ଭାଇନା, ଚାଲ। ଦେଖନ୍ତୁ ମାଛ ଯାକ କେମିତି ଉପରେ, ମାନେ ଆମ ମୁଣ୍ଡ ଉପରେ ଅଛି ମାଛ ଯାକ। ତିନି ପଟ ପୁରା କାଚ ହେଇକି ଅଛି, ତଳେ ହେଲେ କାଚ ଅଛି, ଫିସ୍ ଯାକ ପୁରା ଅଛି। ଭିତରେ ପୁରା ଏସି ଲାଗିଛି, ପୁରା ଥଣ୍ଡା ଲାଗୁଛି। ମାଛ ଯାକ କେମିତି ଅଛି ଏପଟେ ଦେଖନ୍ତୁ, ଏଠି ମାଛ ଯାକ ଅଛି, ମାନେ ବଡ଼ ବଡ଼ ମାଛ ଅଛି, ଦେଖାଯାଉନି। ସବୁ ଛୋଟ ଛୋଟ ମାଛ ଆଗେ ବେଶୀ ଦେଖାଯାଉଛି, ସବୁ ଛୋଟ ଛୋଟ ସବୁ ମାଛ ଆଗେ ଦେଖାଯାଉଛି। ଦେଖନ୍ତୁ ସବୁ ମାଛ ଆଗକୁ ଆହୁରି ଅଛି, ସାନ ସାନ ମାଛ ଆଗେ ବେଶୀ ଅଛି, ଯୋଉଟାକି ସାଇଡ଼ରେ ଅଛି, ମୁଣ୍ଡ ଉପରେ ଅଛି। ଦେଖନ୍ତୁ ଛୋଟ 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 ମାଛ ବେଶୀ ଅଛି। ଏଇଟା ଏକ୍ୱାରିୟମ ଟନେଲ, ଟନେଲ ଭିତରେ କରାହେଇଛି। ଏଇଟା ପ୍ରଥମ ଥର ପାଇଁ ଏଇଟା ଗୋଟେ କରାହେଇଛି କଟକରେ। ଦେଖନ୍ତୁ ସେଠି ଗୋଟେ ବଡ଼ ମାଛ ଗୋଟେ ଅଛି, ସେଇଟା ତ ଦେଖାଯାଉନି। ଏପଟେ ଦେଖନ୍ତୁ ଛୋଟ ଛୋଟ ମାଛ ଯାକ, ଯୋଉଟାକି ଫଟୋ ସୁଟ୍ ପାଇଁ ମାଛ ଯାକ ଅଛି। ଆପଣ ଯୋଉଠି ଆମେ ଯୋଉଠି ଛିଡ଼ା ହେବା, ତାଙ୍କ ଆସି ସେଇଟା ରହୁଛନ୍ତି ଫଟୋ ସୁଟ୍ କରିବା ପାଇଁ। ସବୁ କେରେଣ୍ଡ ମାଛ ଭଳିଆ ସବୁ ଅଛନ୍ତି ଏଠି। ଦେଖନ୍ତୁ କେମିତି ସବୁ ଜମା ହେଲେ ସେଠି ଫଟୋ କରିଛନ୍ତି ବୋଲିକରି। ସେଠି ଦେଖିଲେ, ଯୋଉଠି ଫଟୋ କାଢ଼ି ସେଠି ପୁରା ଜମା ହଉଛନ୍ତି ମାଛ ଯାକ। ଦେଖନ୍ତୁ ଏଇଠି ଅଛି, ଏଠି ଅଛି।
ଆଉ ଟିକେ ଆଗକୁ ଯିବା। ଏଠି ଗୋଟେ ଦେଖନ୍ତୁ, ଟେଣ୍ଟ ଭିତରେ ହାତୀ ଯାକ କେମିତି କରାହେଇଛି। ବଡ଼ ବଡ଼ ହାତୀ ଗୋଟେ, ପାଞ୍ଚ ଛଅଟା ଖଣ୍ଡେ ହାତୀ କରାହେଇଛି। ସେଇଠି ଗୋଟେ ବଡ଼ ଫିସ୍ ଗୋଟେ ଅଛି ବନାହେଇଛି। ଏସବୁ ହାତୀ ଯାକ ଦେଖନ୍ତୁ କେମିତି ବନା ହେଇଛି ଏଠି। 1, 2, 3, 4, 5, 6, 7ଟା ହାତୀ ବନା ହେଇଛି। ବଡ଼ ବଡ଼ ହାତୀ ଅଛି ଦେଖନ୍ତୁ। ଏ ଗୋଟେ ମାଛଟା ଏଠି ଗୋଟେ ସବୁ କରାହେଇଛି। ଏଇଟା କଣ ଜଣା ପଡୁନି ମତେ। ଏଇଟା ଦେଖନ୍ତୁ, ଏଇ ଟାଇଟାନିକ ସିପ୍ ନା କଣ ଗୋଟେ କରାହେଇଛି। ଏଟା ସିପ୍ ଗୋଟେ କରାହେଇଛି, ଟାଇଟାନିକ ସିପ୍, ଟାଇଟାନିକ ସିପ୍ ସେଟା ସେପଟେ ଅଛି। ଏଇଠି ଗୋଟେ ଜିନିଷଟା ଅଛି ଦେଖନ୍ତୁ, ଯୋଉଟା କି ବିଷ୍ଣୁ ମହାପ୍ରଭୁ ଏକ୍ୱାରିୟମ ଭିତରେ ଅଛନ୍ତି। ମାଛ ଅଛି ପ୍ଲସ୍ ବିଷ୍ଣୁ ମହାପ୍ରଭୁ ଭିତରେ ଅଛନ୍ତି ଏକ୍ୱାରିୟମ ଭିତରେ। ଏ କେଡେ ବଡ ଏକ୍ୱାରିୟମ ଟା ଦେଖନ୍ତୁ, ଭିତରେ ବିଷ୍ଣୁ ମହାପ୍ରଭୁ ଅଛନ୍ତି, ଯୋଉଟା କି ବିଷ୍ଣୁ ଅବତାର ନେଇକି ଯୋଉ ଭିତରେ ଅଛନ୍ତି, ପାଣି ଭିତରେ ପୁରା ଅଛନ୍ତି, ଭଗବାନ ଅଛନ୍ତି ପାଣି ଭିତରେ। ବଡ ଏକ୍ୱାରିୟମ ଟା, ପାଣି ଭିତରେ ମହାପ୍ରଭୁ ଅଛନ୍ତି ପ୍ଲସ୍ ମାଛ ହେଲେ ଅଛି। ଦେଖନ୍ତୁ, ବିଷ୍ଣୁ ମହାପ୍ରଭୁ ଅଛନ୍ତି ଭିତରେ। ଏଟା ବଡ ଏକ୍ୱାରିୟମ ଟା ଗୋଟେ। ଏକ୍ୱାରିୟମ ଭିତରେ ସେ ମହାପ୍ରଭୁଙ୍କର ମୂର୍ତ୍ତିଟା ଅଛି, ମାଛ ଯାକ ଅଛି, ଛୋଟ ଛୋଟ ମାଛ ଯାକ ଅଛି। ଏଟା ବିଷ୍ଣୁ ମହାପ୍ରଭୁ ଅଛନ୍ତି। କେଡେ ବଡ ଏକ୍ୱାରିୟମ ଅଛି। ଏଇଟା ଗୋଟେ ଦେଖନ୍ତୁ, ନୂଆରେ ଗୋଟେ ପତ୍ରପୋଡ଼ା ସବୁ, ମାନେ ଛତୁ ଚିକେନ ସବୁ, ପତ୍ରପୋଡ଼ା ଚିକେନ ଛତୁ ସବୁ, ମୋମୋ ଚିକେନ ମିଳିବ ଏଠି ସବୁ। ପତ୍ରପୋଡ଼ାରେ ସବୁ ହେଇଛି। ଫାଷ୍ଟଫୁଡ, ପତ୍ରପୋଡ଼ା ଫାଷ୍ଟଫୁଡ ବାଲିଯାତ୍ରାରେ, ମାନେ ସବୁ ପତ୍ରରେ ପୋଡ଼ିକି ଦଉଛନ୍ତି ଛତୁ ଚିକେନ ସବୁ। ଏଇଟା ହଉଛି ବାଲିଯାତ୍ରାର ମେନ୍ ଷ୍ଟେଜ। ଏଇଟା ହଉଛି ମେନ୍ ଷ୍ଟେଜ ବାଲିଯାତ୍ରାର ମେନ୍ ଷ୍ଟେଜ ପରଫରମାନ୍ସ। ଏଇଟା ଷ୍ଟେଜ ପରଫରମାନ୍ସ, ଏଇଟା ମେନ୍ ଷ୍ଟେଜରେ ଏଇଟା ବାଲିଯାତ୍ରା। ସେଟା ଯୋଉ ଥିଲା ଫାଷ୍ଟରେ ଯୋଉ ଥିଲା ଏଣ୍ଟ୍ରି ଗେଟ୍, ସେଟା ସାନ ଷ୍ଟେଜର, ଏଇଟା ବଡ ଷ୍ଟେଜ ପରଫରମାନ୍ସ ଏଇଟା। ମୁଁ ପୁରା ଷ୍ଟେଜ ପାଖରେ ପୁରା ଆଗରେ ଅଛି ତ, ସେଥିପାଇଁ ଭଲ ଦେଖାଯାଉଛି। ଦେଖନ୍ତୁ ସବୁ ବସିଛନ୍ତି, ମୁଁ ପୁରା ଆଗରେ ପୁରା ବସିଛି ତ ଷ୍ଟେଜରେ, ଭଲ ଭାବରେ ଦେଖାଯାଉଛି।
ସୁବର୍ଣ୍ଣ ସୁଯୋଗ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। Buy one, buy one, buy one, buy one, get one free, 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 get one free.
ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଯାକ କରାହେଇଛି ମାଟିରେ। ମାନେ ଦେଖିବାକୁ ଏତେ ବହୁତ ସୁନ୍ଦର ଲାଗୁଛି। ମାନେ ଛୋଟରୁ ବଡ଼ ମୂର୍ତ୍ତି ସବୁ ଅଛି। ଦେଖନ୍ତୁ, ଛୋଟ ଛୋଟ ମୂର୍ତ୍ତି ଅଛି, ସେଠି ବଡ଼ ବଡ଼ ମୂର୍ତ୍ତି, ଘୋଡ଼ା ଆଉ ଫୁଲ କୁଣ୍ଡି ଯାକ ମଧ୍ୟ ସବୁ ମାଟିରେ ତିଆରି ହେଇଛି। ଗଣେଶ ମୂର୍ତ୍ତି ସବୁ ମାଟିରେ ତିଆରି ହେଇଛି। ମାନେ ବଢ଼ିଆ ସୁନ୍ଦର, ମାନେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। Thanks so much ମୋ ଭିଡ଼ିଓ ପୁରା ଆପଣମାନେ ଦେଖିଥିବାରୁ। ଏମିତି ଆଗ ସପୋର୍ଟ କରିଥାନ୍ତୁ, ମୋ ଭିଡ଼ିଓ ଏମିତି ଆଗ ଦେଖିଥାନ୍ତୁ। ଆଜିର ଭିଡ଼ିଓ ଥିଲା କଟକ ବାଲିଯାତ୍ରା। ପୁଣି ନେକ୍ସଟ ଦେଖା ହେବ ଆଉ ଏକ ନୂଆ ନୂଆ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍, ବାଏ। ଯେଉଁ ଭାଇ ଭଉଣୀମାନେ ନୂଆରେ ଦେଖୁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ।